ପାଦେ ପାଦେ ବିପଦ। ଟିକେ ଅସାବଧାନ ହେଲେ କେତେବେଳେ ବି ଜୀବନ ଚାଲିଯିବାର ଭୟ। ରାସ୍ତା ତମାମ ଖାଲଖମାରେ ଭର୍ତ୍ତି। କେଉଁଠି ରାସ୍ତା ମଝିରେ ଆଣ୍ଠୁଏ ଗଭୀରର ଖାଲ ତ ଆଉ କେଉଁଠି ପାଣି ଜମି ରହିଛି। ଏହା କେଉଁ ଗ୍ରାମାଞ୍ଚଳ ରାସ୍ତା ନୁହେଁ, ବରଂ ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ରାସ୍ତାର ଗୋଟିଏ ପଟେ ଇଣ୍ଡଷ୍ଟ୍ରିଆଲ କରିଡର କଳିଙ୍ଗନଗର ଥିବାବେଳେ ଅନ୍ୟ ପାର୍ଶ୍ୱରେ ରହିଛି ପାରାଦୀପ ବନ୍ଦର। ପ୍ରତିଦିନ ଶହ ଶହ ଭାରିଯାନ ଏହି ରାସ୍ତା ଦେଇ ଯାଉଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ରାସ୍ତାର ଯଥେଷ୍ଟ ଗୁରୁତ୍ୱ ରହିଛି। ଦୀର୍ଘ 39 କିଲୋମିଟର ବ୍ୟାପୀ ଚଣ୍ଡିଖୋଲ ଡୁବୁରି ରାସ୍ତା ଏବେ ମରଣଯନ୍ତା ପାଲଟିଛି। କେନ୍ଦ୍ର ସଡ଼କ ପରିବହନ ବିଭାଗ ଏହି ରାସ୍ତାକୁ ଗୁରୁତ୍ୱ ଦେଇ ସମ୍ପ୍ରସାରଣ ପାଇଁ 600 କୋଟି ଟଙ୍କା ମଞ୍ଜୁର କରିଥିଲେ। ଚାରିଥାକିଆ ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ହେଲେ ରାସ୍ତା କାମ ମନ୍ଥର ଗତିରେ ଚାଲୁଥିବା ଅଭିଯୋଗ ଉଠିଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
9 ବର୍ଷ ହେଲା କ'ଣ ଏହାର କାମ ଚାଲିଛି? ଏଠି ଦୈନନ୍ଦିନ ଦୁର୍ଘଟଣା। ଆମେ ଯେତେ ଥର ରାସ୍ତାରୋକ କଲୁଣୁ, ସରକାରକୁ ଅଭିଯୋଗ କଲୁଣୁ, କିନ୍ତୁ କିଛି ସୁଫଳ ମିଳୁନି, ଯୋଉଟାକି ଆଜି ଜନସାଧାରଣ ହାହାକାର ପଡ଼ିଲାଣି। ଆପଣ ନିଜେ ଦେଖନ୍ତୁ କେମିତି ଧୂଳି ଧୂସରରେ ସାଧାରଣ ଲୋକ କି ଅସ୍ତବ୍ୟସ୍ତ ହେଉଛନ୍ତି।
ଏ ଅସମ୍ପୂର୍ଣ୍ଣ ଥିବା କାରଣରୁ, ରାସ୍ତାର ଦୟନୀୟ ଅବସ୍ଥା ଥିବା କାରଣରୁ ଦୈନନ୍ଦିନ ଦୁର୍ଘଟଣାର ବହୁତ ଶିକାର ହେଇ ଧନଜୀବନ ନଷ୍ଟ ହେଇଛି ଆଉ ବହୁତ ଜୀବନ ହାନି ହେଇଛି, ମୃତ୍ୟୁ ବି ହେଇଛନ୍ତି। ସୁକିନ୍ଦାବାସୀ ଅନୁରୋଧ ରଖୁଛୁ, ଯେତେ ଶୀଘ୍ର କଲେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଅନୁରୋଧ ରଖୁଛୁ ଯେତେ ଶୀଘ୍ର ଏ କାମଟିକି ସମ୍ପୂର୍ଣ୍ଣ କରିବା ପାଇଁ।
ହଜାର ହଜାର ଗାଡ଼ି ତା ଉପରେ ଯାଉଛନ୍ତି, ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ସମୟରେ ଆକ୍ସିଡେଣ୍ଟ ହେଉଛି, ଲୋକମାନଙ୍କ ମଧ୍ୟ ପ୍ରାଣ ଯାଉଛି। ତେଣୁ କେନ୍ଦ୍ର ସରକାର ଏ ଯେଉଁ କରିଡର ରୋଡ଼, ଇଏ ଶିଳ୍ପ ବିକାଶ ପାଇଁ ରୋଡ଼ର ଯେ ବହୁତ ଗୁରୁତ୍ୱ ରହିଛି, ତା ପ୍ରତି ଧ୍ୟାନ ଦେଉନାହାନ୍ତି।
ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କଠାରୁ ଆରମ୍ଭ କରି ପଥଚାରୀ ଧୂଳି ଧୂଆଁରେ ବି ଅତିଷ୍ଠ। ବିଭାଗୀୟ କର୍ତ୍ତୃପକ୍ଷଙ୍କ କୋହଳ ମନୋଭାବ ଯୋଗୁଁ ଠିକା ସଂସ୍ଥା ନିଜର ମନମାନି ଚଳାଇଛି ବୋଲି ଲୋକେ ଅଭିଯୋଗ ଉଠାଇଛନ୍ତି। ତେବେ ଜମି ଅଧିଗ୍ରହଣ ସମସ୍ୟା ଥିବାରୁ ରାସ୍ତା କାମ ବିଳମ୍ବ ହେଉଛି। ଆଗାମୀ 4 ମାସ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ସୁକିନ୍ଦା ବିଧାୟକ ତଥା ରାଜ୍ୟ ସମବାୟ ମନ୍ତ୍ରୀ। ଏପଟେ ସ୍ଥାନୀୟ ସାଂସଦ ବି କହିଛନ୍ତି, ଏନେଇ ଆଲୋଚନା ମାଧ୍ୟମରେ ଖୁବ୍ ଶୀଘ୍ର କାମ ଶେଷ ହେବ।
ଜଙ୍ଗଲ କି କିସମ ବହୁ ଜାଗା ଦେବାରୁ ସେଇ ଅସୁବିଧା ହେଉଛି। ତା ପଛରେ ବହୁ ରାସ୍ତା କମ୍ପ୍ଲିଟ୍ ହେଇଗଲାଣି। ଲୋକ ଭାବୁଛନ୍ତି ଯେ କଣ୍ଟ୍ରାକ୍ଟର କାମ କରୁନାହିଁ, ସରକାରୀ କିମ୍ବା ସରକାରୀ ଅଫିସରମାନେ କାମ କରେଇ ଦେଉନାହାନ୍ତି। ସେଟା ନୁହଁ, ସେ ଜଙ୍ଗଲ କିସମ ଜମି ବହୁ ଜାଗା ଥିବାରୁ ସେଇ ଅସୁବିଧା ପାଇଁ ବିଳମ୍ବ ହେଇଛି।
ଆମେ ଏବେ ଖୁବ୍ ଶୀଘ୍ର ନ୍ୟାସନାଲ୍ ହାଇୱେ ସହିତ କଥା ହେଇଛୁ, ଗୋଟେ ମିଟିଂ ଡାକିବୁ। କଲେକ୍ଟର ସହିତ କଥା ହେଇଛୁ, ଗୋଟେ ମିଟିଂ କଲେକ୍ଟର, SP ଏବଂ ନ୍ୟାସନାଲ୍ ହାଇୱେର ଅଥରିଟି ନେଇ ଗୋଟେ ମିଟିଂ ଡାକିବୁ। ତାକୁ ତ୍ୱରିତ ବେଗରେ କାର୍ଯ୍ୟକ୍ରମ ହେବ।
ତେବେ ଏନେଇ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଚଣ୍ଡିଖୋଲ ଡୁବୁରି ରାସ୍ତା କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଶେଷ ପାଇଁ ଦାବି ଉଠିଛି। ଯାଜପୁର ଗୁଲାମ ଗସ୍ ଏବଂ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।